ମାଙ୍କଡ଼ ସବୁ ପଳେଇ ଆଇଲେଣି ଛାତ ଉପରକୁ। ଏମିତି ବର୍ଷା ହଉଛି, କିଛି ଦେଖା ପଳେଇ ଆସିଛନ୍ତି। ବର୍ତ୍ତମାନ ଯିବେ ମାର୍କେଟକୁ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ 7 ବାଜିଛି। ଆଜି ଉଠି ଯାଇଛି। ଆଜି ସଣ୍ଡେ ଅଛି, ଫାର୍ଷ୍ଟ ସଣ୍ଡେ ଆମର ଛୁଟି ଅଫିସ୍। ସେଇପାଇଁ ଆଜି କୁଆଡ଼େ ଯିବାର ନାହିଁ, ଘରେ ରହିବା। ବର୍ତ୍ତମାନ ମାମୁଁ ଘରକୁ ଯିବା। ମାମୁଁ ଉଠିନାହାନ୍ତି, ଫୋନ୍ କାହିଁ ଉଠାଉନାହାନ୍ତି, ଯିବା। ଆଉ ଆଜି ଆଉ ବର୍ଷା ନାହିଁ, କାରଣ ରାତିରେ ପ୍ରବଳ ବର୍ଷା ହେଇଥିଲା। ଆଜି ଆଉ ବର୍ଷା ନାହିଁ। ବର୍ତ୍ତମାନ ମାମୁଁ ଘରକୁ ଯିବା।
ଚାରା ଦିଆଯିବ।
ଭାଇ ବର୍ତ୍ତମାନ ସକାଳେ ମାଛ ଦାନା ଦେବେ ଖାଇବା ପାଇଁ।
ଅଟା ଚାରା।
ସେ ସବୁଦିନ ଦିଅନ୍ତି ଖାଇବା ପାଇଁ। ସେ ଯେ ପୋଖରୀ, ବଡ଼ ପୋଖରୀ ଅଛି, ସେଇଠି ଦେବେ ଖାଇବା ପାଇଁ। ଭାଇ ବର୍ତ୍ତମାନ ଯାଉଛନ୍ତି ଦାନା ଦେବେ। ଏ ଦେଖନ୍ତୁ, ଦାନା ଦେଲେ। ଇଏ ଆମ ଶିବ ମନ୍ଦିର। କାକା ସବୁଦିନ ଏଠି ସଫା କରନ୍ତି, କାରଣ କାକା ସବୁଦିନ ମନ୍ଦିରରେ ପୋଛା ମାରନ୍ତି। ପୋଛା ମାରୁଛନ୍ତି, ସେ ପୁଣ୍ୟ କାମ କରନ୍ତି ସବୁଦିନ। କାକା ସକାଳୁ ସକାଳୁ ପୂଜା କରୁଛନ୍ତି, ଗାଧୁଆ ପାଧୁଆ ସାରି ପୂଜା କରିସାରିଲେଣି। ସକାଳୁ ମାଙ୍କଡ଼ ସବୁ ପଳେଇ ଆଇଲେଣି ଛାତ ଉପରୁ, ଦେଖନ୍ତୁ। ଆଉ ବର୍ତ୍ତମାନ ଯିବେ ଆମ ଘରକୁ ଖାଇବା ପାଇଁ। ଏଇ ଏଇ, ଭିଡ଼ିଓ ଗୋଟେ ବନାଉଛୁ, କଥାବାର୍ତ୍ତା ନାହିଁ କି ସାର୍? ହଁ। ଟାଇମ୍ ବର୍ତ୍ତମାନ 8:30 ବାଜିଛି। ମାମୁଁଙ୍କ ପାଖକୁ ଆସିନି, ଦେଖା କରିକି ଯାଉଛି। ମାମୁଁଙ୍କ ଡ୍ୟୁଟି ଅଛି, ମୋର ତ ଆଜି ସଣ୍ଡେ ଛୁଟି ଅଛି। ବର୍ତ୍ତମାନ ଘରେ ଦେଖିବା, ଖିଆପିଆ କରି କ'ଣ କାମ ଅଛି ନାହିଁ, ନହେଲେ ବାଲିଆପାଳ ଯିବା କାମ ଅଛି। କି ପଳେଇ ଆସିଛନ୍ତି, ବର୍ତ୍ତମାନ ଯିବେ ମାର୍କେଟକୁ। କେତେ ବାଟ ଯିବ? ହଁ, ଦେଇ କାନି ନାନୁକୁ ନେଇ କେଉଁଠି ପକିଲ?
ଯିବା ହଉଛି।
ନାନୁକୁ ନେଇ କେଉଁଠି ପକିଲ? ସେଠି ପକେଇ ଦେଇଛ? ହଁ, ପୋତି ଦେଇଛ ତ। ମୁଁ ଶୁଣିକି ବହୁତ ମୋ ପିଛା ଛାଡ଼ୁଥାଇନି। ବର୍ତ୍ତମାନ ଦାନ୍ତ ଟିକେ ଦାନ୍ତ ଘଷିବା। ଆଜି ତ ଛୁଟି ଅଛି, ଯିବାନି, ସେଇପାଇଁ ଟିକେ ଲେଟ୍ ହେଲା। ଏଇ ବର୍ତ୍ତମାନ ଗାଣ୍ଡୁ ଆମର ମାଛ ଧରୁଛି, ଧରିବ। ପ୍ରବଳ ମାଛ ପଡ଼ୁଛି, ସେଥିପାଇଁ ସେ ବର୍ତ୍ତମାନ ଖଡ଼ା ପକିବ। ଏଇ ସେଇଠି ଦେଖ, ଧରିବ।
ଏଇ ମାଛ, ଏଇ ମାଛ ଦେଖିବ, ବିୟର ବୋତଲଟା କାଢିବ।
ଏଇ ବର୍ତ୍ତମାନ ଅଙ୍ଗନବାଡ଼ିରୁ ପଳାଇଛି, ସାଇକେଲ ଚଢ଼ୁଛି। ସେ ମୋ ସହିତ ଆସିବ ଘରେ, ବର୍ତ୍ତମାନ ଖେଳିବା। ଆଣ୍ଡୁ I. ବର୍ତ୍ତମାନ ଟାଇମ୍ ବାଜିଛି, 12 ବାଜିବାକୁ ଯାଉଛି। ରାଜୀବ ଭାଇ ଫୋନ୍ କରିନେ, ଯିବା ଟିକେ କମର୍ଦା, କମର୍ଦା ନୁହେଁ, ଥାନା ଛକ ଯିବା। ତାଙ୍କର କ'ଣ କାମ ଅଛି ଅର୍ଜେଣ୍ଟ, ମୋତେ ଡାକିନେ। ବର୍ତ୍ତମାନ ବାହାରିକି ଯିବା।
ବର୍ତ୍ତମାନ ମୁଁ ଭାଇଙ୍କ ଭାଟି ପାଖକୁ ଯିବି, କାରଣ ଭାଇ କାର୍ ନେଇକି ଭାଟି ପାଖରେ ଅଛନ୍ତି। ମୋତେ କହିଲେ ପଳେଇବା, ଏଇଠି ଗାଡ଼ି ରଖିଦେଇ ମୋ ସାଙ୍ଗରେ ଯିବୁ, ଥାନା ଛକ କାମ ଅଛି ମୋର ଟିକେ। ଏଇଟା ହେଉଛି ଭାଇଙ୍କ କାର୍। ଭାଇ ବର୍ତ୍ତମାନ ଗାଡ଼ି ସାଇଡ଼୍ କରି କାଢ଼ିବେ, ତାପରେ ଆମେ ବାହାରି ଯିବା। ଏଇ ଭାଇ କାର୍ ନେଇକି ଆସିଲେ। ବର୍ତ୍ତମାନ ମୁଁ ଆଉ ତାଙ୍କ ମଉସା ଜଣେ ଆମେ ଯିବା, କାମ ଅଛି ଟିକେ ଥାନା ଛକ। ଏଇ ବର୍ତ୍ତମାନ ବାହାରି ଚାଲ।
ବର୍ତ୍ତମାନ ରାଜୀବ ଭାଇ ଆଉ ମୁଁ ଦୁଇ ଜଣ ବର୍ତ୍ତମାନ ଯାଉଛେ, ଚନ୍ଦନେଶ୍ୱର ଯାଉଛେ, କାମ ଅଛି ଟିକେ। ହଠାତ୍ କିନା ବାହାରିକି ଆସିଛେ।
ଏଇଟା ହେଉଛି ବାଲିଆପାଳ କମର୍ଦା ରୋଡ଼। ମୋ ଭିଡ଼ିଓରେ ଦେଖିଥିବେ, ମୁଁ ପ୍ରତିଦିନ ଯାଏ ଏଇ ରୋଡ଼ରେ। ଏ ଭାଇ ବର୍ତ୍ତମାନ ଡ୍ରାଇଭିଂ କରୁଛନ୍ତି, କାହିଁକିନା ମୋତେ ତ ଡ୍ରାଇଭିଂ ଆସେନି, ମୁଁ କେବେ ଡ୍ରାଇଭିଂ କରିନି। ଭାଇ ଡ୍ରାଇଭିଂ କରୁଛନ୍ତି। ଏଇ ବର୍ତ୍ତମାନ ଆମେ ଏଟା ପହଞ୍ଚିଗଲେ କେଠି, ଯେଉଁ ଥାନା ଛକକୁ ଯିବାକୁ ଗୋଟେ ବ୍ରିଜ୍ ପଡ଼େ, ସେ ବ୍ରିଜ୍ ପାଖ। ବର୍ତ୍ତମାନ ଥାନା ଛକ ଆମେ ପହଞ୍ଚିଗଲେ। ଏଇ ଭିଡ଼ ଅଛି, ଭାଇ ଗାଡ଼ି ଚଲାଉଛନ୍ତି ଆସ୍ତେ ଆସ୍ତେ। ଏଇଠି ବର୍ତ୍ତମାନ ଥାନା
ବର୍ତ୍ତମାନ କାମ ସରିଲା, କାମ ସରିଛି। ବର୍ତ୍ତମାନ ହୋଟେଲରେ ଖିଆପିଆ କରି ବାହାରିଯିବା।
ଶ୍ରୀ ଜଗନ୍ନାଥ ଭୋଜନାଳୟ, ମାନେ ସାଧା ହୋଟେଲ, ନିରାମିଷ ହୋଟେଲ।
ବର୍ତ୍ତମାନ ଖିଆ ସରିଲା ହୋଟେଲରୁ, ବାହାରି ପଳେଇବା ଘରକୁ, ଟାଇମ୍ ବି ହେଇଗଲାଣି।
ଟାଇମ୍ ବର୍ତ୍ତମାନ 2ଟା ବାଜିଛି, ବାହାରି ପଳେଇବା। ଏଇଟା ହେଉଛି ଥାନା ଛକ।
ବର୍ତ୍ତମାନ କାମ ସରିଯାଇଛି ଆଉ ଖିଆପିଆ ବି ଏଠି ହୋଟେଲରେ କରିସାରିଛେ। ବର୍ତ୍ତମାନ ଘରକୁ ବାହାରି ଯିବା, କାରଣ ମେଘ ବି ଉଠୁଛି, ଶୀଘ୍ର ପଳେଇବା।
ଏଇ ଦେଖନ୍ତୁ, ପ୍ରବଳ ବର୍ଷା ହେଉଛି। ହଠାତ୍ କିନା ବର୍ଷା ହେଇନା। ମୋତେ ମାମୁଁ ଫୋନ୍ କରିଥିଲେ ଗାଁରେ ବର୍ଷା ହେଉଛି, ଏଠି ପୁଣି ହଠାତ୍ କିନା ବର୍ଷା ହେଇନା। ଦେଖନ୍ତୁ, ମାନେ ଗାଡ଼ି ନେଇ ହେଉନି। ଏ ଦେଖନ୍ତୁ, ଆଉ ଟିକେ ଆଗକୁ ଆଇନା 5 କିଲୋମିଟର ବର୍ଷା ନାହିଁ, 5 ନୁହେଁ, 2-3 କିଲୋମିଟର ବର୍ଷା ନାହିଁ। ପୁଣି ହଠାତ୍ କିନା ବର୍ଷା ହେଇନା। ଏଇଟା କମର୍ଦାରେ ପ୍ରବଳ ବର୍ଷା, ଗାଡ଼ି ଆଉ ଆଗକୁ ନେଇ ହେଉନାହିଁ। ଏ ଦେଖନ୍ତୁ, ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଏଇ କମର୍ଦା ପହଞ୍ଚିଗଲେ, ଆଉ ଗାଡ଼ି ଆଗକୁ ଯାଇ ହେଉନି। ବର୍ତ୍ତମାନ ଏଠି ଗାଡ଼ି ଆମେ ସାଇଡ଼୍ କରିବା। ମୋ ଭାଇଙ୍କୁ ମନା କରିନି ଗାଡ଼ି ଚଲାଇବା ପାଇଁ। ଏଇଠି ବର୍ତ୍ତମାନ ଆଗରେ ସାଇଡ଼୍ କରିଦେବା, କାରଣ ପ୍ରବଳ ମାତ୍ରାରେ ନଥିଲା, ଅଧଘଣ୍ଟା ହେଲା ପ୍ରବଳ ବର୍ଷା ହେଉଛି।
ବର୍ଷା ହେଉଛି, କିଛି ଦେଖାଯାଉଛି। ଭାଇ ଆମର କିଛି କହିବେ, କୁହ ଭାଇ, ବର୍ଷା ବାହାରେ କେମିତି ଲାଗୁଛି?
ମୁଁ କହିବି ତକୁ ବାହାଘର ଶୀଘ୍ର ହେଇଯାଉ, ଏଇଟା କହୁଛି ମା ରାଧାରାଣୀ।
ବାହାଘର ଶୀଘ୍ର ହେଇଯାଉ।
ମାନେ ଭାଇଙ୍କ କହିବା କଥା, ସିଏ ବାହା ହେଇସାରିକି ଯେଉଁ ଇଏ ହଇରାଣ ହେଉଛନ୍ତି, ମୋତେ ବି ସେଇଭଳିଆ ହଇରାଣ କରିବେ। ସେ ଭାବୁଛନ୍ତି ମୁଁ ଆଉ ଠିକ୍ ରହିବି।
ନା ନା, ବୟସ ହେଲା, ସେ ବାହା ହବ ଆଉ। ଭାଗ୍ୟରେ କୋଉଠି ଝିଅ ଅଛି କେଜାଣି। ସାଦା ସାଦା ଝିଅ।
ସାଧା ଝିଅ।
ଆଇଁଷ ଖାଉନଥିବ, ସାଦା ଝିଅ।
ସାଦା।
ଯିଏ ଯାଇଠି ଅଛି ଲାଇକ୍ କରିବ।
ଲାଇକ୍ କରିବ, କମେଣ୍ଟ କରିବ। ଖୋର୍ଦ୍ଧା ଛକରେ ଆମେ 10 ମିନିଟ୍ ଛିଡ଼ା ହେଲୁ, ବର୍ଷା ହେଉଛି ପ୍ରବଳ, ସେଇଥିପାଇଁ ବର୍ଷା କମିଲା। ବର୍ତ୍ତମାନ ବାହାରିଯିବା। ତଥାପି ବର୍ଷା ହେଉଛି, ବର୍ଷା
ଏଇ ଦେଖ, ପ୍ରବଳ ବର୍ଷା ହେଉଛି। ବର୍ଷା ଛାଡ଼ିନି, ତଥାପି ପଳେଇବା, କାହିଁକିନା ଲେଟ୍ ନା। ବର୍ତ୍ତମାନ ଭାଟି ପାଖରେ ଆମେ ପହଞ୍ଚିଗଲେ।
ବର୍ତ୍ତମାନ ଭାଟି ପାଖରେ ପହଞ୍ଚି ଯାଇଛି। ବର୍ଷା ହେଉଛି, ଭାଇଙ୍କ ସହିତ ରହିବା, ଟିକେ କଥାବାର୍ତ୍ତା କରି ଦେନେ ବର୍ଷା ଛାଡ଼ିନେ ବାହାରିଯିବା। ମୋର ଗାଡ଼ି ଅଛି, ବାହାରିଯିବା। ବର୍ତ୍ତମାନ 3 ବାଜିଛି। ଭାଇ, ମୁଁ କାମ ସାରି ପଳାଇଛି। ଇଏ ହେଉଛି ଭାଇଙ୍କ ଭାଟି, ଏଇଟା ବହୁତ ବଡ଼ ଭାଟି। ତୁମେମାନେ ମୋ ଭିଡ଼ିଓରେ ବି ଦେଖିଥିବ ବହୁତ ଟାଇମ୍। ବର୍ତ୍ତମାନ ଭାଇ ଯିବେ ତାଙ୍କ କାମରେ, ମୁଁ ଯିବି ଘରକୁ ରେଷ୍ଟ ନେବା। ପ୍ରବଳ ବର୍ଷା ହେଇଛି। ଟାଇମ୍ 3:30 ବାଜିଛି। ବର୍ତ୍ତମାନ ଘରେ ଆସି ପହଞ୍ଚି ଯାଇଛି। ଗାଧୁଆ ଫାଧୁଆ କରିନଥିଲି, ଗାଧୁଆ ଫାଧୁଆ କରି ଫ୍ରେଶ୍ ହେବା। ଫ୍ରେଶ୍ ହେଇ ଖାଇକି ଟିକେ ରେଷ୍ଟ ନେବା। ନାଇଁ, ଖାଇ ତ ସାରିଛି, ଆଉ ଖାଇବାନି, ରେଷ୍ଟ। ବର୍ତ୍ତମାନ ଟାଇମ୍ 5:30 ବାଜିଛି। ଶୋଇଥିଲି, ମାନେ ରେଷ୍ଟ ନେଇଥିଲି, ଉଠି ସାରିଛି। ବର୍ତ୍ତମାନ ବାଡ଼ି ଆଡ଼କୁ ଆସିଛି, ଦେଖିବା ବାଡ଼ିର ପାଣି କେତେ ଅଛି, କାହିଁକିନା ବର୍ଷା ପ୍ରବଳ ହେଇଥିଲା ନା, କେବେ ଶୁଖିବ ନାହିଁ ସେଇଟା ଦେଖିବା। ବର୍ତ୍ତମାନ ଏ ପୁରା ଜଙ୍ଗଲ ଥିଲା, ପୁରା ପରିଷ୍କାର ହେଇଛି ପୂଜା ପାଇଁ। ଆଉ ବର୍ଷା ପାଗରେ କେମିତି ଦେଖାଯାଉଛି ପୁରା। ବର୍ତ୍ତମାନ ଟାଇମ୍ 6:30 ବାଜିଛି। ବାଲିଆପାଳ ଯିବା, ଘରେ ରହି ରହି ବିରକ୍ତ ନାହିଁ ନା, ମାମୁଁଙ୍କ ପାଖକୁ ଯିବା ବର୍ତ୍ତମାନ ବୁଲିବା ପାଇଁ। ଟାଇମ୍ 7 ବାଜିଛି। ମୁଁ ବର୍ତ୍ତମାନ ଆମ ଗାଁର ଜଣେ ଭାଇ ଆସିଲେ, ତାଙ୍କ ସହିତ ବ୍ରିଜ୍ ଆସିନି। ବର୍ତ୍ତମାନ ଅନ୍ଧାର ହେଇଛି, ଯିବା ବାଲିଆପାଳ, ଦେଖିବା କ'ଣ ଗାଡ଼ି ଆସିବ, ଦେନ୍ ଯିବା। ଏଇ ପୁରା ଅନ୍ଧାର ହେଇଛି। ବର୍ତ୍ତମାନ ଯିବା ତାରିଣୀ ଛକ, ଦେନ୍ ସେଇଠି ଦେଖିବା ଗାଡ଼ି।
ବାଇପାସ୍ ଛକରେ ଜଣେ ଭାଇ ଆସୁଛନ୍ତି, ଚିହ୍ନା ଭାଇ, ତାଙ୍କ ସହିତ ବର୍ତ୍ତମାନ ପଳାଇଛି। ମାମୁଁ ପଳାଇଛି। ମାମୁଁ ବର୍ତ୍ତମାନ ଚକୋଲେଟ୍ ଦେଉଛନ୍ତି ମୋତେ, ବହୁତ ଖୁସି।
ବର୍ତ୍ତମାନ ଟାଇମ୍ ହେଇଯାଇଛି, ପଳେଇ।
ଗୋଟେ କ୍ୟାମେରା ବନାଉନି, ସେଇଟା ହୁଏନି ମୋର।
ମନିଟର, ହଁ।
କାମ ହଉଛି ଏଟା ଠିକ କରିବ।
ଦେଖ ଭାଇ।
ପେନ୍ ଅଛି, ୱାର୍ଡ ଅଛି, କଥା ବି ହେଇପାରିବ।
ନା ନା, ମୁଁ କଥା ହେବିନି ବସ୍।
ନା, ତୁମେ ଯଦି କଥା
ଏଇଟା ଗାଡ଼ି ଅଛି।
ଟାଇମ୍ 9:30 ବାଜିଛି, ସୋରୁମ୍ ବର୍ତ୍ତମାନ
ଟାଇମ୍ ବର୍ତ୍ତମାନ 9:30 ବାଜିଛି। ଅଫିସ୍ ଛୁଟି ଏନା ମାମୁଙ୍କର ସୋରୁମ୍, ବର୍ତ୍ତମାନ ପଳେଇବା ବାହାରି।
ଏଇଟା ହେଉଛି ବାଲିଆପାଳ କମର୍ଦା ରୋଡ, ଦେଖନ୍ତୁ କେମିତିକା।
ଟାଇମ୍ ବର୍ତ୍ତମାନ 10 ବାଜିଛି। ବାଲିଆପାଳ ମାମୁଁ ମୁଁ ପଳେଇ ଆଇଛେ। ବର୍ତ୍ତମାନ ଫ୍ରେଶ୍ ହେବା, ଖିଆପିଆ କରିବା। ବର୍ତ୍ତମାନ ବ୍ଲଗ୍କୁ ମୁଁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.